ଯେମିତି ବାଲେଶ୍ୱରରେ ଟ୍ରେନିଂ ଦିଆଯାଇଥିଲା, ସେଇ ତରଫରେ ମୁଁ ଗୋଟେ କଲେଜରେ ଆୱାରନେସ୍ ଗଠନ କରିବି ଏବଂ ସବୁ ପିଲାମାନଙ୍କୁ ସେଠିକୁ ଇନଭାଇଟ୍ କରିବି ଏବଂ ଯେମିତି ଭୋଟ ଦେବା ପାଇଁ ଯେଉଁ ଭୋଟର ହେଲ୍ପଲାଇନ୍ ଯେଉଁ ଆପ୍ଟା ବାହାରିଛି, ତା ବିଷୟରେ ପିଲାମାନଙ୍କୁ ସଚେତନ କରାଇବି ଏବଂ ତା ବିଷୟରେ ଜଣାଇକି ସେମାନଙ୍କ ନାମକୁ ସେଥିରେ ରେଜିଷ୍ଟର କରିବି।
ପିଲାମାନେ ଯେଉଁମାନେ ଧର ବୁଝିପାରିବେନି, ସେମାନଙ୍କ ପାଇଁ ଯେଉଁ ଅନଲାଇନ୍ର ବ୍ୟବସ୍ଥା ରହିଛି, ସେମାନଙ୍କୁ କେଉଁଭଳି ଭାବରେ ଯେ ଭୋଟ ଦେଲେ ସେମାନେ କହିବେ ଆମେ କାହିଁକି ଭୋଟ ଦେବୁ, ସେ ବିଷୟରେ କେମିତି ସଚେତନତା କରିବେ?
ଆକ୍ଚୁଆଲି ଭାରତ ହେଉଛି ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ର ଏବଂ ଯେଉଁ ଗଣତାନ୍ତ୍ରିକ ରାଷ୍ଟ୍ରରେ ନିର୍ବାଚନ ହେଉଛି ଏକ ମୁଖ୍ୟ ଶାସନ, ମାନେ ମୁଖ୍ୟ ଶାସନ ବ୍ୟବସ୍ଥା। ତେଣୁ ଭୋଟ ଦେବା ଦ୍ୱାରା ଆମେ ଆମର ସରକାର ଚୟନ କରିଥାଉ। ଯଦି ଆମର ଗୋଟିଏ ଭୋଟ ଯୋଗୁଁ ସରକାର ଯଦି ଭୁଲ ଚୟନ ହୋଇଯାଇଥାନ୍ତି, ତେବେ ଲୋକ ମାନେ ସମସ୍ତ ସମସ୍ୟାର ସମ୍ମୁଖୀନ ହେବେ। ସେଇଥିପାଇଁ ମୁଁ ସମସ୍ତଙ୍କୁ ସଚେତନ କରାଇବି ଯେ କେମିତି ଆମେ ସମସ୍ତେ ଭୋଟ ସ୍ଥାନକୁ ଯାଇ ଭୋଟ ଦେବା।
ସରକାରଙ୍କ ଦ୍ୱାରା ପ୍ରଣୀତ ମୁଁ ବି ମିତା କାର୍ଯ୍ୟକ୍ରମ ମାଧ୍ୟମରେ ନୂତନ ଭୋଟରଙ୍କୁ ଭୋଟଦାନର ଗୁରୁତ୍ୱ ଓ ମୂଲ୍ୟବୋଧ ସମ୍ପର୍କରେ ସଚେତନ କରିବା ତଥା ନୂତନ ପଞ୍ଜୀକରଣ କରିବା ଉଦ୍ଦେଶ୍ୟରେ ସମସ୍ତ କଲେଜ ଛାତ୍ରଛାତ୍ରୀଙ୍କୁ ତାଲିମ ଦେଇ ସଚେତନତାର ବାର୍ତ୍ତା ପ୍ରଦାନ କରିବାର ପ୍ରୟାସ କରାଯାଉଥିବା ବେଳେ ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଅଧୀନ କମର୍ଦା ଡିଗ୍ରୀ ମହାବିଦ୍ୟାଳୟରେ ମଧ୍ୟ ମୁଁ ବି ମିତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।
ଏ ପିଲାମାନଙ୍କୁ ଏଇ ଯେଉଁ ଆଗାମୀ ନିର୍ବାଚନ ଅଛି, ସେଇଥିରେ ଅଂଶଗ୍ରହଣ କରିବା ପାଇଁ ଆମର ଯେଉଁ ପ୍ରୋଗ୍ରାମ ରହିଥିଲା ମୁଁ ବି ମିତା କାର୍ଯ୍ୟକ୍ରମ, ସେଇଥିରେ ଆମେ ପିଲାମାନଙ୍କୁ ଜଣାଉଛୁ ଯେ ଆମର ଯେଉଁ ଭୋଟର ଆପ୍ସ ରହିଛି, ଯେଉଁ ହେଲ୍ପଲାଇନ୍ ଆପ୍ସ ରହିଛି, ତା ମାଧ୍ୟମରେ ନୂଆ ଭୋଟରମାନେ ରେଜିଷ୍ଟ୍ରେସନ କରିପାରିବେ ବା ଯେଉଁମାନଙ୍କର 18 ବର୍ଷ ହେଇନାହିଁ, ତ ସେମାନେ ମଧ୍ୟ କ'ଣ ପୂର୍ବରୁ ଏଇ ଆପ୍ ମାଧ୍ୟମରେ ରେଜିଷ୍ଟ୍ରେସନ କରିପାରିବେ, ଯେଉଁଟାକି ପରବର୍ତ୍ତୀ ପର୍ଯ୍ୟାୟରେ ନିର୍ବାଚନ ଯେତେବେଳେ ଆସିବ ସେମାନେ ସେଥିରେ ଅଂଶଗ୍ରହଣ କରିପାରିବେ। ତେଣୁ ଏଇଟା ଆମେ କଲେଜ ଲେବୁଲରେ ଗୋଟେ ଆୱାରନେସ୍ କରିବା ପାଇଁକି ସମସ୍ତ ପିଲାମାନଙ୍କୁ ଆମେ ସଚେତନତା କରିବା ପାଇଁ ଆଜିର ଏ କାର୍ଯ୍ୟକ୍ରମକୁ ଆୟୋଜନ କରାଯାଇଥିଲା।
ତେବେ ନୂତନ ଭୋଟରଙ୍କୁ ସଚେତନ କରିବା ଅର୍ଥାତ୍ ଯେଉଁମାନଙ୍କର ବୟସ 18 ବର୍ଷରୁ ଅଧିକ ହୋଇଛି, ସେମାନେ ମୋବାଇଲ ଦ୍ୱାରା ଅନଲାଇନରେ ଭୋଟ ଆପ୍ ମାଧ୍ୟମରେ ନୂତନ ପଞ୍ଜୀକରଣ ସହିତ ଭୁଲ ସଂଶୋଧନ କିପରି ହେଉଛି ସେ ନେଇ ପୁଙ୍ଖାନୁପୁଙ୍ଖ ଭାବେ ଆୟୋଜିତ କାର୍ଯ୍ୟକ୍ରମରେ ଆଲୋଚନା କରାଯାଇଥିଲା। ଏହି ଅବସରରେ ଭୋଗରାଇ ତହସିଲଦାର ହିମାଂଶୁ ଶେଖର ଗିରି ମୁଖ୍ୟ ଅତିଥି ଭାବେ ଯୋଗଦେଇ ପିଲାମାନଙ୍କୁ ମୁଁ ବି ମିତା କାର୍ଯ୍ୟକ୍ରମର ତାତ୍ପର୍ଯ୍ୟ ବୁଝାଇଥିଲେ ଏବଂ କଲେଜ ପରିସରରେ ଏନ୍ଏସ୍ଏସ୍ର ଏକ ନୂତନ ଗୃହକୁ ଶୁଭ ଉଦ୍ଘାଟନ କରିଥିଲେ। ଆୟୋଜିତ କାର୍ଯ୍ୟକ୍ରମରେ କଲେଜର ସମସ୍ତ ଅଧ୍ୟାପକ, ଅଧ୍ୟାପିକା ଓ ଛାତ୍ରଛାତ୍ରୀମାନେ ଯୋଗଦାନ କରିଥିଲେ।
ମୁଁ ବି ମିତା ସରକାରଙ୍କ ଗୋଟିଏ ନୂତନ ପ୍ରୋଗ୍ରାମ, ଯାହାଦ୍ୱାରା ନବ ଭାବରେ ନୂତନ ଭୋଟର ଭାବରେ ଯେଉଁମାନେ ଆଗକୁ ଆସୁଛନ୍ତି, ତାଙ୍କୁ କେମିତି ଆମେ ସଚେତନ କରିବା ମୁଁ ବି ମିତା କାର୍ଯ୍ୟକ୍ରମ ମାଧ୍ୟମରେ, ତାଙ୍କୁ ଭୋଟ ଦେବାର ପ୍ରାଧାନ୍ୟ ତାଙ୍କୁ ବୁଝାଇବା ଏବଂ ତାଙ୍କୁ ଗୋଟେ ନାଗରିକ ହିସାବରେ ସମ୍ବିଧାନ ଅନୁସାରେ କେମିତି ତାଙ୍କୁ ଭୋଟର ତାଲିକାରେ ଆମେ ଏଣ୍ଟ୍ରି କରିକି ତାଙ୍କୁ ଭୋଟ ଦେବାର ମୁଖ୍ୟ ଭୂମିକାକୁ ଗ୍ରହଣ କରିବା, ସେ ବିଷୟରେ ସଚେତନ କରିବା ମୁଁ ବି ମିତାର ମୁଖ୍ୟ କାର୍ଯ୍ୟକ୍ରମରେ ରହୁଛି।
ପିଲାମାନେ ଏହାକୁ କେତେ ଗ୍ରହଣ କରିବେ?
ପିଲାମାନଙ୍କୁ ଆମେ ପ୍ରତି ଡିଟେଲ୍ସରେ ଆମେ ବୁଝେଇଛୁ କି ମୁଁ ବି ମିତା କାର୍ଯ୍ୟକ୍ରମରେ ଆମର ଯେଉଁ ଆପ୍ ରହୁଛି, ସେଥିରେ ସେମାନେ କେମିତି ନିଜକୁ ଏନରୋଲ୍ କରିପାରିବେ, କେମିତି ଯେଉଁମାନେ ବି 18 ବର୍ଷ ବି ହେଇନାହାନ୍ତି ସେମାନେ ବି ନିଜକୁ ରେଜିଷ୍ଟର କରେଇକି ପ୍ରସ୍ତୁତ କରିପାରିବେ, ସୋ that କି ସେମାନେ ଆଗକୁ ଯାଇକି ତାଙ୍କର ଲିଷ୍ଟରେ ନାଁ ଆସିଯିବ ଏବଂ ସେମାନେ ବି ଭୋଟର ତାଲିକାରେ ନିଜକୁ ପାଇବେ ଏବଂ ଭୋଟ ଦେବା ସମୟରେ ନିଜେ ଯାଇକି ନିଜର ମତଦାନ ଦେଇପାରିବେ। ଆଉ ସେଥିପାଇଁ ପ୍ରତିଟି କଲେଜରେ ଜଣକୁ ମୁଁ ବି ମିତା ଭାବରେ ରଖାହେଇଛି। ଆମର ଏଥିରେ ଆମର ଡିଗ୍ରୀ ମହାବିଦ୍ୟାଳୟର ଛାତ୍ରୀ ଅଛନ୍ତି, ଯିଏକି ମୁଁ ବି ମିତାର ମାସ୍କଟ ହିସାବରେ ରହୁଛନ୍ତି ଏବଂ ସେ ବି ତାଙ୍କର ସହପାଠୀ ପାଠୀମାନଙ୍କୁ ମୁଁ ବି ମିତା ବିଷୟରେ ବୁଝାଉଛନ୍ତି, ଭୋଟ ଦାନ ବିଷୟରେ ସେ ତାଙ୍କୁ ଅବଗତ।
ପିଲାମାନଙ୍କୁ ବହୁତ ସୁବିଧା ସହଯୋଗ ମିଳିପାରିବ ଭୋଟ ନେଇକି ଆଗକୁ।
ହଁ, ନିହାତି ଏଥିରେ ଆମର ନୂତନ ଭାବରେ ଯୋଗଦାନ ଦେଉଥିବା ଆମର ଷ୍ଟୁଡେଣ୍ଟସମାନଙ୍କୁ ବହୁତ ସାହାଯ୍ୟ ହେଇପାରିବ। ସେମାନେ ବି ଅବଗତ ହେଇପାରିବେ ସରକାରଙ୍କର ଏଇ କାର୍ଯ୍ୟକ୍ରମ ଉପରେ ଏବଂ ସେମାନେ ଆଗକୁ ଆସିକି ଭୋଟ ଦେବା ପାଇଁ ପ୍ରସ୍ତୁତ ହେବେ।
Thank you sir.
Baleswar ଜିଲ୍ଲା ଭୋଗରାଇରୁ ଚନ୍ଦନ କୁମାର ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।